ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ପୂର୍ବ ଭଳି ଆଜି ମୁଁ ଯାଉଛି ପୂଜା କରିକି। ପୂଜା କରିସାରିଲା ପରେ ମୁଁ ମନ୍ଦିର ଯିବି, ମାଆଙ୍କ ମନ୍ଦିରକୁ, ମା କାଳିକାଙ୍କ ମନ୍ଦିରକୁ। ମନ୍ଦିରରୁ ମୁଁ ସାନ ନଣନ୍ଦଙ୍କ ଘରକୁ ଯିବି, କାରଣ ଯେଉଁ ଗାଁରେ ମା ରୁହନ୍ତି ସେଇ ଗାଁଟା ହେଉଛି ମୋ ସାନ ନଣନ୍ଦଙ୍କ ଘର। ତାଙ୍କୁ ଦେଖେଇବି। ଆଉ ମୁଁ ଟିକେ କହିଦିଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖିବେ, ଭଲ ଲାଗୁ କିମ୍ବା ନ ଲାଗୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ପୂଜା ଷ୍ଟାର୍ଟ କରିବା। ପୂଜା ସରିଲା ପରେ ବାପା ବୋଉଙ୍କୁ ଚାହା ଦେଇକି ତାପରେ ମୁଁ ଯିବି ମନ୍ଦିର। ଆଉ ଚାଲନ୍ତୁ। ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସିଯାଅ, ଆସିଯାଅ ଖାଇବାକୁ। କାଲି ମୋ ଉପରେ ରାଗିଥିଲ ନା କି ତମର କାଲି କ'ଣ ଗୋଟେ ମିଟିଂ ଥିଲା? ହଉ, ଠିକ୍ ଅଛି, ଖାଅ। ମୁଁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଚଉରା ପୂଜା ଦେଖେଇଦିଏ। ଫ୍ରେଣ୍ଡସ୍, 8:30 ସମୟ ହେଇଛି। ଏବେ ମୁଁ ରେଡ଼ି ମନ୍ଦିର ଯିବା ପାଇଁ। ଆଉ ମୋର ରୋଷେଇ ବି ସରିଛି, କାରଣ ଆମ ଘରେ କେହି ବି ନାହାନ୍ତି ରୋଷେଇ କରିବା ପାଇଁ। ବୋଉ ବି ରୋଷେଇ କରିପାରୁନାହାନ୍ତି ଆଉ ନିଜେ ବି ବାଢ଼ିକି ନେଇକି ଖାଇପାରୁନାହାନ୍ତି। ସେଥିପାଇଁ ମୁଁ ଭାତ ଆଉ ଡାଲି ଆଉ କୋବି କଷା କରିଦେଇଛି। ଆଉ ଆମେ ବାହାରିଲୁ। ଆସିଲା ସବୁ ଲେଟ୍ ହେବ, ସେଥିପାଇଁ ମୁଁ ଆଗରୁ କରିଦେଇକି ଯାଉଛି। ସାନ ନଣନ୍ଦ ଘରକୁ ଯିବି ନା, ତାଙ୍କ ମନ୍ଦିର ଯେଉଁଠି ତାଙ୍କ ଘର ସେଇଠି। ସେଥିପାଇଁ ଚାଲନ୍ତୁ ଯିବା। ତୁ ଚାଲୁନୁ, ତୁ କେତେ କଥା କହୁଛୁ ଯେ? ମା କାଳିକାଙ୍କ ମନ୍ଦିର ପୂର୍ବରୁ ମା ହେଙ୍ଗୁଳାଙ୍କ ମନ୍ଦିର ପଡ଼େ। ଆମେ ସେଠିକୁ ଏବେ ଯାଉଛୁ। ସେଠି କିନ୍ତୁ ନନା ନଥିଲେ, ଆମେ ସେଠି ଖାଲି ପ୍ରଣାମ କରିକି ଆସିଲୁ। ମା କାଳିକାଙ୍କ ମନ୍ଦିରର ଭିଡ଼ିଓଟା ମୁଁ ଦେଖାଇ ପାରିବିନି, କାରଣ ସେଟା ଗାଁ ଭିତରେ ରହୁଛି ନା, ମୁଁ କେବେ ବି ଭିଡ଼ିଓ ବନେଇକି ଦେଖାଇ ପାରିବିନି। ଜଷ୍ଟ ଆପଣଙ୍କୁ ମନ୍ଦିର ଜଷ୍ଟ ଟିକେ ଦେଖେଇଦେବି, କାରଣ ମନ୍ଦିରଟା ଏବେ ଭଙ୍ଗା ହେଇକି ଆଉଥରେ ହେଉଛି। ସେଥିପାଇଁ ସାଇଡ଼୍ ଘରେ ମା ଅଛନ୍ତି। ମାଆଙ୍କ ଦୟାରୁ ମୁଁ ଭଲ ହେଇଛି। ମାଆଙ୍କ ଦୟାରୁ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମୁଁ ଏବେ ଯାଉଛି ମୋ ନଣନ୍ଦଙ୍କ ଘରକୁ। ଭିଡ଼ିଓ କରୁଛି, ପିଙ୍କି ମାକୁ ଭିଡ଼ିଓ କରୁଛି। ହଁ।
ସେ ଲୁଣ ପରା ରେ, ଲୁଣ ଖାଉଥିଲା।
ନଣନ୍ଦଙ୍କ ଘରେ ହେଲେ ନଣନ୍ଦ ଆଉ ଭାଣେଜୀ, ବଡ଼ ଭାଣେଜୀ ଅଛନ୍ତି। ସାନ ଝିଅ ଆମର ହଷ୍ଟେଲରେ ଅଛନ୍ତି, ଏସ୍ କଲେଜରେ ପଢ଼ୁଛନ୍ତି। ଆଉ ଭଣଜା ଆମର ମେଡ଼ିସିନ ଷ୍ଟୋର ଦେଇଛନ୍ତି ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତାପରେ ନନା ଆମର ବାହାରେ ଉତ୍ତରପ୍ରଦେଶରେ ଅଛନ୍ତି। ସେଥିପାଇଁ ଭାଣେଜୀ ଆଉ ନଣନ୍ଦ ରୁହନ୍ତି ଘରେ। ଦେଖନ୍ତୁ ନଣନ୍ଦଙ୍କ ନେକଲେସଟା କେମିତି ହେଇଛି ଆଉ ତାଙ୍କ କାନର ରିଙ୍ଗଟା କେମିତି ହେଇଛି, କହିବେ ପ୍ଲିଜ୍ କମେଣ୍ଟରେ। ଅନେଇ ଦିଅ ଟିକେ, ଅନେଇ ଦିଅ ଟିକେ, ଅନା ଅନା। ରୋଷେଇ ଚାଲିଛି, ସୋୟାବିନ କଣ କଷା। କରୋନା ଟାଇମରେ। ଟାଇମ୍ ହେଲାଣି 11:15। ମୁଁ ନାହିଁ ବୋଲି ବୋଉ ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ବାପା ଆସିନାହାନ୍ତି, ପୋଖରୀ ଆଡ଼େ ଯାଇଛନ୍ତି। ଚିଙ୍ଗୁଡ଼ି ଆଉ ମାଛ ଆମର ଚାଷ କରାହେଉଛି ନା, ଯାଇଛନ୍ତି ସିଆଡ଼େ ବୁଲିବା ପାଇଁ।
ଆଉ ମୁଁ ଆସିଲେ ତାଙ୍କୁ ଖାଇବାକୁ ଦେବି ବୋଲି ସେ ଅପେକ୍ଷା କରି ଅଛନ୍ତି। ଆଉ କାରଣ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଏଜ୍ ତାଙ୍କୁ ହେଇଗଲାଣି, ସେଥିପାଇଁ ସେ ନିଜେ ହାତରେ ବାଢ଼ିକି ଖାଇପାରୁନାହାନ୍ତି, ତାଙ୍କୁ ଦେବାକୁ ପଡ଼ୁଛି। ମୁଁ ଦୀପାବଳି ପୂର୍ବରୁ ମୁଁ ଯାଇଥିଲି ମୋ ବାପ ଘରକୁ, ମୋ ବଡ଼ ନଣନ୍ଦଙ୍କୁ ଛାଡ଼ିକି ଯାଇଥିଲି। ସେ 15 ଦିନ ପାଇଁ ଘରେ ଥିଲେ, ମୁଁ ଯାଇଥିଲି। ତାପରେ ଆଉ ଯାଇପାରିବି ନାହିଁ। ସେମିତି କିଏ ଆସିକି ଆମ ଘରେ ରହିଲେ, ନଣନ୍ଦମାନଙ୍କ ଭିତରୁ କିଏ ଆସିକି ରହିଲେ ମୁଁ ଯିବି ଆଉ ଗାଁକୁ ବୁଲିବାକୁ। ହଁ, ମୋ ଭ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏବେ ରହୁଛି, ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍କୁ ଅପେକ୍ଷା କରିବାକୁ ପଡ଼ିବ। ବାଏ।